ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଗୁଳିକାଣ୍ଡ। ଢାବା ମାଲିକଙ୍କୁ ଗୁଳି କରି ହତ୍ୟା। କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ଛକରେ ଫାୟାରିଂ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି ରହିଥିବା ସୂଚନା ରହୁଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଗୁଳିକାଣ୍ଡ ଘଟିଛି। ଢାବା ମାଲିକଙ୍କୁ ଗୁଳି କରାଯାଇଛି। କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ଛକରେ ଫାୟାରିଂ କରାଯାଇଛି ଏବଂ ପୂର୍ବ ଶତ୍ରୁତାକୁ ନେଇ ଏଭଳି ହତ୍ୟା କରାଯାଇଥିବା ସନ୍ଦେହ ଉପୁଜିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରୁଛି। ତେବେ କେଉଁ କାରଣକୁ ନେଇକି ଏ ଗୁଳିକାଣ୍ଡ ଘଟିଛି ବା କାହିଁକି ଢାବା ମାଲିକଙ୍କୁ ଗୁଳି କରାଗଲା ଏବଂ ଯିଏ ଗୁଳି କରିଛି ତାହାର ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ଖୋଜ ଯଦିଓ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ କିଏ ଫାୟାରିଂ କରିଛି, କେଉଁ କାରଣ ରହିଛି ପ୍ରକୃତରେ, କିନ୍ତୁ ପୂର୍ବ ଶତ୍ରୁତା ବୋଲି ଅନୁମାନ କରାଯାଉଛି, ଯେଉଁ କାରଣକୁ ନେଇ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ ଉପୁଜୁଛି।